To my new blog. ତ ସାଙ୍ଗମାନେ, ଏବେ ଆମେ ଅଛୁ ସ୍କୁଲ ପାଖରେ। ତ ସ୍କୁଲ ପାଖରେ ଅଛୁ, ବର୍ଷା ପକେଇଲା, ସାଙ୍ଗେ ସାଙ୍ଗେ ବରଣ୍ଡା ପାଖକୁ ପଳେଇ ଆସିଲୁ। ତ ଏବେ ଗ୍ରୁପ୍ ହେଇକି ପୁରା ବସିଛୁ, ଲୁଡ଼ୁ ଫୁଡ଼ୁ ଖେଳୁଛୁ, ବାସ୍ ଏନ୍ଜୟ ଟିକେ ଚାଲିଛି। ତ ଆପଣ ଦେଖିଲେ ନେକ୍ସଟ ଭିଡ଼ିଓ କେମିତି କ'ଣ ଆମେ ଜଙ୍ଗଲ ପାହାଡ଼ ଯାଇଥିଲୁ। ତ ଯାଇ ଯଦି ନ ଦେଖିଛନ୍ତି, ତାହେଲେ ଏଇ ଭିଡ଼ିଓରେ ମୁଁ ଲିଙ୍କ୍ ଦେଇଦିଏ, ଆପଣ ଭିଡ଼ିଓ ନିଶ୍ଚିତ ଦେଖିବେ। ତ ଏବେ ଆମେ ଚାଲିଛି, ଏନ୍ଜୟ ଚାଲିଛି। ତ ସାଙ୍ଗମାନେ, ଟିକେ ହାଇ ଫାଇ କରିଦିଅ। ତ ଏବେ ସବୁ ଛୋଟ ଭାଇ ମାନେ ଏବେ କଲେଜ ଯିବେ ନୂଆ, ଏବେ ଦଶମ ପାସ୍ ହେଇଛନ୍ତି। ତ ଏବେ ସବୁ ଖେଳ ଚାଲିଛି ଭାଇ, ବସି ମିଟିଂ ଚାଲିଛି, ବାସ୍ ଆଉ କିଛି ନାହିଁ। ତ ଆଉ ଏବେ ସନ୍ଧ୍ୟାବେଳେ କ'ଣ ହେବ କ'ଣ ନାହିଁ, ଆପଣଙ୍କୁ ମୁଁ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ। ତ ଫ୍ରେଣ୍ଡ, ଏଇଟା ହେଉଛି ଆମ ସ୍କୁଲ ପଛ ବାଟ। ଏବେ କାମ ଚାଲିଛି ଲାଟ୍ରିନ୍ ପାଇଁ, ଲାଟ୍ରିନ୍ ତ ଭିତରେ। ତ ଫ୍ରେଣ୍ଡ, ଏବେ ମୋ ସାନ ଭାଇ ମୁଁ ଆସିଛୁ ଭିଡ଼ିଓ ବନାଇବା ପାଇଁ। ବାସ୍ ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ ଆଇଡ଼ି ମୋର ଜାଣିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଦେଖିବେ। ତ ଏବେ ଆମେ ଆସିଛୁ ଆମ ସ୍କୁଲ ପଛ ବାଟକୁ, ଦେଖିନିଅନ୍ତୁ। ଆପଣମାନଙ୍କୁ ମୁଁ ଭଲରେ ଆପଣଙ୍କ ଆମ ସ୍କୁଲ ଭିୟୁଟା ନିଶ୍ଚିତ ଦେଖେଇବି। ତ ଦେଖିନିଅନ୍ତୁ ଆମ ସ୍କୁଲ ପଛ ବାଟ। ଏଇଟା 5T ଏବେ ହେଇଗଲା, ରିସେଣ୍ଟ 5T ହେଇଗଲା। ଭାଇ, 1 କୋଟି ଆସିଛି, 1 କୋଟି ଆସିଛି କାମ ହେବା ପାଇଁ। ଦେଖାଯାଉ ଏବେ କ'ଣ କାମ କେମିତି ଜାଣିଛନ୍ତି, କ'ଣ କରୁଛନ୍ତି। ବାସ୍ ଆମ ସ୍କୁଲ ପଛଆଡ଼େ ପୁରା ଜଙ୍ଗଲ ଜଙ୍ଗଲ। ଏପଟେ ଆମ୍ବ ତୋଟା ଆମର। ଏଇ ପିଲାବେଳେ ଆମେ କେତେ ଆମ୍ବ ଖାଇଛୁ ଟୋଟାଲ ତା ହିସାବ ନାହିଁ। ବାସ୍ ଏପଟେ ଆମର ନାଁ ଗୋଟେ ଅଛି ଗୋଟି ପଥର, ଯେ ବଣ ଭୋଜି ଆମେ ଏଠି କରୁଛୁ, ଯାଉ ଫାଉ ହେଉଛି ପଥର ଉପରେ ଧୋଇକି ଆମେ ମାନେ। ତ ଫ୍ରେଣ୍ଡ, ଆପଣ ଯଦି ଦେଖିନାହାନ୍ତି ଏଇ ମାନେ ନୂଆ ନୂଆ ଜିନିଷ, ଆପଣ ପଥର ଉପରେ ଧୋଇକି ମାନେ ଯେଉଁ ଜାଉଟାକୁ ଖାଆନ୍ତି, ଆପଣମାନଙ୍କୁ ମୁଁ ଦେଖିବି ଯଦି ଆମ ଗାଁରେ ଏଇ ବର୍ଷ ଗଲେ ଗାଁ ବସିବ, ଗାଁ ବସି ସାରିଲା ପରେ କଥାବାର୍ତ୍ତା ହେବେ, ମିଟିଂ କରିବେ ଯେ ଯିବେ ପଥର ଉପରେ ଯାଉ ଫାଉ କରି ଖାଇକି ଆସିବେ। ଜଙ୍ଗଲ ପୁରା ଦେଖନ୍ତୁ, ସେଇ ଉପରକୁ ଯାହା ହେବ, ପୁରା ସେଇ ଉପରକୁ ଯାହା ହେବ। ଆଉ ତ ଭିଡ଼ିଓ ଦେଖିବି, ଆପଣ ଭିଡ଼ିଓ ଡେଲି ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ କେଉଁ ବିଷୟକୁ ନେଇକି ଭିଡ଼ିଓ ବନାଇବାକୁ ଚାହୁଁଛି। ବାସ୍ ଭିଉ ଦେଖିଲେ ଆପଣ, ସ୍କୁଲ ପଛଆଡ଼େ ଆମେ ଅଛୁ। ଚାଲ ଇନଷ୍ଟାଗ୍ରାମ ଭିଡ଼ିଓ ଦୁଇ ତିନିଟା ସୁଟିଂ କରିଦେବା। ବାସ୍ ଚାଲିଛି, ବାସ୍ ବୁଲାବୁଲି ଚାଲିଛି, ବାସ୍ ଏନ୍ଜୟ କରିବା। ଆଉ କ'ଣ ଦେଖିବା ଆପଣ ଭିଡ଼ିଓରେ? ମୁଁ ଚାହୁଁଛି ଯେ ନୂଆ ନୂଆ କିଛି ଆପଣଙ୍କୁ ଦେଖାଇବା ପାଇଁ। ବାସ୍ ସ୍କୁଲ ପଛଆଡ଼େ ଆପଣଙ୍କୁ ଦେଖେଇଦିଅ। ଚାଲ ଆଗପଟ ଦେଖିବା, ଆଗପଟ କେମିତି ଆମର କ'ଣ ହେଉଛି, କେମିତି କ'ଣ ସିଷ୍ଟମ, ନୂଆ ଡେକୋରେସନ୍ ହେଉଛି। ତ ଚାଲ। ବାସ୍ ଏଇଟା ଗୋଟେ ଗଛ, ସୁପର ଗଛ। ଏଇ ଭାଇ ତ ଚିହ୍ନିଥିବେ ଆମର, ତାଙ୍କ ନାଁ ହେଉଛି ରୁଦ୍ର। ଏ ଭାଇ ମୋତେ ଗୋଟେ ପାନ ଦେଇଥିଲେ ଭାଇ, ଏତେ କଡ଼ା ପାନ, ଏତେ କଡ଼ା ପାନ ମୋ ଜୀବନ ହେଲା। କହିଲେ ସାଧା ପାନ, ତୋତେ କଡ଼ା ପାନ ଖୁଆଇଛି। ମୋ ମୁଣ୍ଡ ବୁଲେଇକି ପାଟି ପୁରା ନାଲି ହେଇକି, ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୋ ପାଟି ନାଲିଆ ହେଇଛି। ଏଇ ମଣିଷ ମୋତେ ପାନ ଦେଇଛି, ଏଇ ମଣିଷ ଯୋଗୁଁ ପାଟି ନାଲି ଆଜି ହେଇଛି। ଆପଣ ତ ସାଙ୍ଗମାନେ, ଏଇଟା ହେଉଛି ଆମ ଜଙ୍ଗଲ, ସ୍କୁଲ ପଛଆଡ଼ୁ ଏଇଟା। ଭାଇ, ପିଲାବେଳେ ଏଇ ତାସଟାରେ କେତେ ଗାଣ୍ଡି ଘୁଷା ଦିଆହେଇଛି। ପାଣି ବର୍ଷା ଦିନ ପାଣି ଏବେ ଆସିବ ସେଇ ଉପର ଆଡ଼ୁ, ସେଇ ଉପର ଆଡ଼ୁ ହେଇକି ତଳେ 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 ଆସିବ, ଏଇ ତାସଟା ଦେଇକି ଯିବ। ଏଇ ମାନେ ପିଲାବେଳେ ବହୁତ ଗାଣ୍ଡି ଘୁଷା ଦିଆହେଇଛି ଏଥିରେ। ଦେଖିନିଅନ୍ତୁ ପିଲାଦିନ କିଛି ସ୍ମୃତି ଏଇଟା। ସୋ ଫ୍ରେଣ୍ଡ, ଅବିକା ମୁଁ ଘରକୁ ଆସିଲି। ଆପଣମାନେ ଦେଖିଲେ ସ୍କୁଲରେ ମୁଁ ବୁଲୁଥିଲି। ତ ସ୍କୁଲରୁ ଆସିଲି ଏବେ ସନ୍ଧ୍ୟା ଟାଇମ୍ ହେଇଗଲା 7ଟା। ତ ଏବେ ମୁଁ ଆସିଲି ଖାଇବା ପାଇଁ। ତ ଘରେ ଦେଖିନିଅ ଘରେ କ'ଣ ଖାଇବା ହେଇଛି। ତ ଗାଁରେ ପ୍ରାୟ ଟାଇମ୍ 7ଟା 8ଟା ଖାଇଦିଅନ୍ତି। ତ ମୁଁ ତ ଏବେ ଗାଁରେ ଅଛି, ତ ଜଲ୍ଦି ଖାଇବାକୁ ପଡ଼ିବ।
ତ ଆପଣଙ୍କୁ ଦେଖାଉଛି ଖାଇବାରେ କ'ଣ କ'ଣ ଅଛି। ଆଜି ଖାଇବାର ସ୍ପେଶାଲ ଜିନିଷ ଅଛି। ସ୍ପେଶାଲ ଜିନିଷ ନାଁ ହେଉଛି, ଆପଣ ଦେଖିକି ନିଶ୍ଚିତ ଜାଣିବେ। ତ ଆପଣମାନେ ଦେଖି ନିଅନ୍ତୁ। ଏଇଟା ହେଉଛି ମଟନ୍, ଏଇଟା ହେଉଛି ଗୋଟେ ଶାଗର ଶାଗ ଖଡ଼ା, ଏଇଟା ହେଉଛି ଆଳୁ ପୋଡ଼ା। ତ ଆପଣମାନେ ଦେଖିଲେ ଖାଇବା ମୋର ଏଇଟା ନାଇଟ୍ ଖାଇବା। ଏଇଟା ହେଉଛି ମଟନ୍।
ଏମିତି ମଝିରେ ମଝିରେ କଥା ସମସ୍ତଙ୍କୁ ହାଇଫାଇ କର।
ଭାଇ, ଜବରଦସ୍ତ ବାସ୍ନା, ଆଜି ଜମିଯିବ ଆଜି ଖାଇବାଟା। ତ ବୋଉ ଯାଇଛି ଭାତ ବାଢ଼ିକି ଆଣିବ। ଏଇଟା ହେଉଛି ଆମର ଉପର ଘର, ତଳ ଗୋଟେ ଆଉ ଗୋଟେ ଘର ଅଛି, ସେଇଟା ଆମର ଖାଇବା ରୋଷେଇ ଫୋଷେଇ ସବୁ ସେ ଘର ଅଛି ଉପର ଘର।
ଏମିତି ଓଭରଡୋଜ ନେଇ ତମେ ନିଜକୁ କାହିଁକି ଶେଷ କରିଦେବାକୁ ଚେଷ୍ଟା କରୁଛ? ତମ ମମ୍ ଯଦି ଆଜି ମୋତେ କଥା କହିନଥାନ୍ତେ, ତାହେଲେ ତ ମୁଁ ଜମା ବି ଜାଣିପାରିନଥାନ୍ତି। ତମ ସହିତ ଆଜି ଯାହା କିଛି ବି ଘଟିଯାଉଛି, ଏସବୁ ପାଇଁ ଦାୟୀ ହେଉଛି ମୁଁ। ମୋରି ପାଇଁ ତମ ସହିତ ଆଜି ଏସବୁ ଘଟିଯାଇଛି।
ସୋ ଫ୍ରେଣ୍ଡ, ଖାଇବା ସରିଲା। ତ ଏବେ ଯିବା ଟିକେ ପାଣି ଟିକେ ପିଇବା। ଓ ଭାଇ, ମଜା ଆଗୟା। ସୋ ଫ୍ରେଣ୍ଡ, ତ ଆଜି ଭିଡ଼ିଓ ଏତିକିରେ। ତ ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଦେଖିବେ next video. Thank you so much ଦୋସ୍ତ।